ପରିବାର ସବୁବେଳେ ଏକାଠି ରହୁ, ସମସ୍ତେ ମିଳିମିଶି ରୁହନ୍ତୁ, ଏ ପରିବାର କେବେ ବି ଭାଙ୍ଗି ନ ଯାଉ। ଆଉ ତମେ ତ ଜାଣିଛ ନା, ଏ ପରିବାରକୁ ଏକାଠି ରଖିବା ପାଇଁ ସେ ଆମକୁ ଦାୟିତ୍ୱ ଦେଇଥିଲେ। ତାଙ୍କ କଥାକୁ ରଖିବା ପାଇଁ ଆଉ ମୋ କଥାକୁ ପ୍ରମାଣ କରିବା ପାଇଁ ମୋତେ ମାତ୍ର ଗୋଟିଏ ସୁଯୋଗ ଦରକାର, ଗୋଟିଏ ସୁଯୋଗ। ମୋର ବିଶ୍ୱାସ ଅଛି ଆଉ ଆଶା ବି କରୁଛି ତମେ ମୋତେ ଜମାରୁ ନିରାଶ କରିବନି।
ମୁଁ ଜାଣିଥିଲି ଅନୁ, ତମେ ଏତେ ସହଜରେ ରାଜି ହେବନି। ଠିକ ଅଛି, ଯଦି ତମେ କହୁଛ ତାହେଲେ ମୁଁ ତମକୁ ଗୋଟେ ସୁଯୋଗ ଦଉଛି। ଗୋଟେ ମାସ, ଏ ଗୋଟେ ମାସ ଭିତରେ ତମର ଯାହା ବି କିଛି କରିବାର ଅଛି ତମେ କରିନିଅ। ଗୋଟେ ମାସ ପୁରିଗଲା ପରେ ମୁଁ ଆଉ ଦିନଟି ବି ଅପେକ୍ଷା କରିବିନି। ମୋର ଯାହା ବି କିଛି କରିବାର ଅଛି ମୁଁ କରିବି, ବୁଝିଗଲା?
Thank you. ଇଏ ସେଇ ପେପରରେ ସାଇନ୍ କରିନାହାନ୍ତି।
ଅନୁ ମୋତେ ଚ୍ୟାଲେଞ୍ଜ କରିଛନ୍ତି ଯେ ଗୋଟେ ମାସ ଭିତରେ ସେ ମୋତେ ପ୍ରମାଣ କରି ଦେଖେଇବେ ଯେ ଏ ଘରେ ସମସ୍ତେ ଏକ ମନ ହିଁ ଅଛନ୍ତି, ସମସ୍ତେ ଏକାଠି ରହିବା ପାଇଁ ଚାହୁଁଛନ୍ତି। ମୁଁ କିନ୍ତୁ ସେମିତି ଭାବୁନି। ତେବେ ଗୋଟେ ମାସ ଭିତରେ ଜଣାପଡ଼ିଯିବ କାହାର ଭାବନା ଠିକ୍, କାହାର ଭାବନା ଭୁଲ। ଦୁଇଟା କଥା ହେଇପାରେ ଯେ ମୁଁ ମୋ ଆଖି ସାମ୍ନାରେ ଯାହା ସବୁ ଦେଖୁଛି ହୁଏତ ଅନୁ ସେଇଟା ଦେଖିପାରୁନାହାନ୍ତି, ଅର୍ ଅନୁ ଯାହା ଦେଖିପାରୁଛନ୍ତି ମୁଁ ସେଇଟା ଦେଖିପାରୁନି। ନିଶ୍ଚୟ ଆମ ଦୁଇ ଜଣଙ୍କ ଭିତରୁ କାହାର ଆଖିରେ ତ ଅନ୍ଧପୁଟୁଳି ବନ୍ଧା ହେଇଛି, ସେ ଅନୁଙ୍କ ଆଖିରେ ହଉ କିମ୍ବା ମୋ ଆଖିରେ ହଉ। ମୁଁ ଚାହୁଁଛି ଏଇଟା ଅତି ଶୀଘ୍ର ଜଣା ପଡ଼ିଯାଉ। ସେତେଦିନ ପର୍ଯ୍ୟନ୍ତ ଏଇ ପେପର୍ସ ମୋ ପାଖରେ ରହିବ। ଯଦି ଅନୁ ସେ ଚ୍ୟାଲେଞ୍ଜ ପୁରା ନ କରିପାରନ୍ତି ତାହେଲେ ଯେଉଁଦିନ ଗୋଟେ ମାସ ପୂରିବ ସେଇଦିନ ହିଁ ଏଇ ପେପର୍ସରେ ମୁଁ ସାଇନ୍ କରିଦେବି।
ସେମିତି ବିଲକୁଲ ବି ହବନି। ମୁଁ ତମକୁ ଯୋଉ ଚ୍ୟାଲେଞ୍ଜ କରିଛି ସେଟା ଆମେ ତିନି ଜଣ ମିଶିକି ପୁରା କରିବୁ। ଆମ ପରିବାର କେବେ ବି ଅଲଗା ହବନି। ଆଉ ଆକୁ ଆମେ ମିଳିମିଶିକି ନିଶ୍ଚୟ ପୁରା କରିକି ଦେଖେଇବୁ। କଣ ହେଇଛି ସାରା? ତୁ ଓଦା ହେଇଯାଇଛୁ ଆଉ ତୁ କାନ୍ଦୁଛୁ କାହିଁକି?
ବଡ଼ ଡାଡ୍, ମୁଁ ତମ ପ୍ରମିସ୍ ରଖିପାରିଲିନି। ତମର ଏ ସାରା ତମ ପ୍ରମିସ୍ ରଖିପାରିଲାନି। ସତ କହିବାକୁ ଗଲେ ମୋର ଟିକେ ବି ଇଚ୍ଛା ନାହିଁ ସେ ପ୍ରମିସ୍ ମାନିବାକୁ। ପ୍ଲିଜ୍ ବଡ଼ ଡାଡ୍, ମତେ ତମ ପ୍ରମିସ୍ରୁ ବାହାର କରିଦିଅ ପ୍ଲିଜ୍।
ସାରା, ତୁ ଆଗ କାନ୍ଦ ବନ୍ଦ କର।
ଯା, ଡ୍ରେସ୍ ଚେଞ୍ଜ କରିନେ, ତାପରେ ଆମେ ଆରାମରେ ବସି ସେ ବିଷୟରେ କଥା ହେବା, ଓକେ?
ନାଇଁ ବଡ଼ ଡାଡ୍, ମତେ ଆଗ ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅ। ତମେ ଆଗ କୁହ, ମୁଁ ଏବେ ସାଇଙ୍କ ସହିତ ମିଶି ପାରିବି? ମୁଁ ସାଇଙ୍କୁ ଦେଖା କରିପାରିବି? କୁହ ନା ବଡ଼ ଡାଡ୍, ପ୍ଲିଜ୍।
ଅପା, ସାରାର ଆଜି କ'ଣ ହେଇଛି? ସେ ସାଇ ସାଙ୍ଗରେ ମିଶିବାକୁ ଏମିତି ଉଚ୍ଛନ୍ନ କାହିଁକି ହେଉଛି? ନାଇଁ, କଥାଟା ମତେ କେମିତି ଖାଲି ଗଡ଼ବଡ଼ ଲାଗୁଛି।
କ'ଣ ହେଇଛି କିରେ ସାଙ୍ଗ, ଆଉ ଏମିତି ରାଗିଛୁ? କଲେଜରେ ତତେ କିଏ କ'ଣ କହିଛି?
ଆଜି ଫାର୍ଷ୍ଟ ଟାଇମ୍ ଗାଲୁଆ ପ୍ରିନ୍ସିପାଲ ମୋତେ ୱାର୍ଣ୍ଣିଂ ଦେଲେ ମୁଁ କ୍ଲାସ୍ ଟିକେ ଲେଟ୍ ପହଞ୍ଚିଲି ବୋଲି, ଯୋଉଟାକି ମୋତେ ଜମା ବି ଭଲ ଲାଗିଲାନି, ଜମା ବି ନୁହେଁ।
କ'ଣ ହେଲା? ପ୍ରିନ୍ସିପାଲ ତତେ ୱାର୍ଣ୍ଣିଂ ଦେଲେ, କିନ୍ତୁ କାହିଁକି?
ସେ ସାରଙ୍କ ପାଇଁ, କେବଳ ସେ ସାରଙ୍କ ପାଇଁ। ମୁଁ ନିଜେ ବି ବୁଝିପାରୁନି ତାଙ୍କ ଆଗରେ ମୁଁ ଏତେ ଦୁର୍ବଳ କେମିତି ହେଇପଡ଼ୁଛି, ନିଜକୁ ଜମା ବି ଷ୍ଟ୍ରଙ୍ଗ ରଖିପାରୁନି। ତାଙ୍କ ଦୁଃଖ, ତାଙ୍କ କଷ୍ଟ ଆଉ ତାଙ୍କ ଲୁହକୁ ଦେଖିଲେ ମୁଁ ଜମା ବି ସହିପାରୁନି ସାଙ୍ଗ, ଜମା ବି ନୁହେଁ। ତାଙ୍କୁ ମୁଁ ଯେତେ ଆଭଏଡ଼ କରିବା ପାଇଁ ଚେଷ୍ଟା କଲେ ବି ସେ ଧୀରେ ଧୀରେ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ହେଇ ଆସୁଛନ୍ତି। ସେ ମୋ ଆଖପାଖରେ ଥିଲେ ମୁଁ କୌଣସି କାମ ଉପରେ ଫୋକସ୍ କରିପାରୁନି। ମୁଁ ତାଙ୍କୁ ଆଖି ଉଠେଇ ନ ଚାହିଁବା ପାଇଁ ପ୍ରମିସ୍ କରିଥିଲି, କିନ୍ତୁ ସେ ପ୍ରମିସ୍କୁ ବି ରଖିପାରିଲିନି। ମୁଁ ଜାଣିପାରୁନି ମୋ ସହିତ ଏମିତି କ'ଣ ହେଉଛି, ମୁଁ କିଛି ବି ବୁଝିପାରୁନି ସାଙ୍ଗ, କିଛି ବି ବୁଝିପାରୁନି ମୁଁ।
ସାରା, କ'ଣ ହେଇଛି? ହଁ, ଆରେ କହ, ତୋ ଡାଡ୍ ଫ୍ରେଣ୍ଡକୁ କହ, କ'ଣ ହେଇଛି କହ, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ସଲ୍ଭ କରିବି, କହ। ଆରେ କହ।
ଡାଡ୍, ଏବେ ସାଇ ତ ଜବ୍ ବି କରୁଛନ୍ତି। ତାଙ୍କ ଫାଇନାନ୍ସିଆଲ କଣ୍ଡିସନକୁ ପୁରା ଠିକ୍ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ କାହିଁକି ଡାଡ୍, ମତେ ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ କାହିଁକି ଅଟକା ଯାଉଛି?